ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ବାଲେଶ୍ୱରରେ ମହା ଆଡ଼ମ୍ବରରେ ହିନ୍ଦୁ ନବବର୍ଷ ପାଳିତ। ପଥୋତ୍ସବ ସହିତ ଦିବସ ବ୍ୟାପୀ ଅନୁଷ୍ଠିତହେଲାଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ମାର୍ଚ୍ଚ 30 ତାରିଖ କଳି ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082 ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ବାଲେଶ୍ୱର ସହରରେ ହିନ୍ଦୁ ନବବର୍ଷ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ହିନ୍ଦୁ ନବବର୍ଷ କମିଟି ଆନୁକୂଲ୍ୟରେ ଏନେଇ ସହରର ଫକୀରମୋହନ ଗଳିଠାରୁ ଷ୍ଟେସନ ଛକ ରାସ୍ତାର ବାମ ପାର୍ଶ୍ୱରେ ପଥ ଉତ୍ସବ ଆୟୋଜିତ ହୋଇଥିଲା। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ ଓ ଆରତୀ ବନ୍ଦନା ସହିତ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ଭାରତୀୟ ସଂସ୍କୃତି ଓ ପରମ୍ପରା ସମ୍ବଳିତ ବେଦ ପାଠ, ଗୀତା ପାଠ, ସଂକୀର୍ତ୍ତନ, ପାରମ୍ପରିକ ଓ ଓଡ଼ିଶୀ ନୃତ୍ୟ, ସଙ୍ଗୀତ ପ୍ରଭୃତି ପରିବେଷଣ ପାଇଁ ପ୍ରସ୍ତୁତ ହୋଇଥିଲା 19 ଗୋଟି ମଞ୍ଚ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରିଥିଲେ। ବେଦ ବିଦ୍ୟାଳୟର ଛାତ୍ରମାନେ ବେଦମନ୍ତ୍ର ପାଠ କରିଥିଲେ। ସ୍ଥାନୀୟ ହସ ପରିବାରର ସଦସ୍ୟମାନେ ସେମାନଙ୍କ ନିୟମିତ ଶାରୀରିକ ଅଭ୍ୟାସ ଚଳାଇଥିଲେ ଏହି ଉତ୍ସବ ସ୍ଥଳୀରେ। ସେହିପରି ମହାବୀର ଆଖଡ଼ା ସଂଘ ପକ୍ଷରୁ ବାଲେଶ୍ୱରର ପାରମ୍ପରିକ ବାଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ରାସ୍ତାରେ ସ୍କେଟିଂ କରୁଥିବା ଦୃଶ୍ୟ ସମସ୍ତଙ୍କୁ ଆମୋଦିତ କରିଥିଲା। ସଂକୀର୍ତ୍ତନ ମଣ୍ଡଳୀଙ୍କ ଭଜନ କୀର୍ତ୍ତନରେ ରାସ୍ତା ପରିକ୍ରମା ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତା ସାଙ୍ଗକୁ ରାସ୍ତା ଉପରେ ଅଙ୍କିତ ବଡ଼ ବଡ଼ ରଙ୍ଗୋଲି ଉତ୍ସବର ମାହୋଲକୁ ଅଧିକ ରଙ୍ଗୀନ କରିଥିଲା। ଏଥିରେ ବିଭିନ୍ନ ମଠ ମନ୍ଦିରର ସାଧୁସନ୍ଥମାନେ ଯୋଗଦେଇ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଦେଶର ବହୁ ସଂଖ୍ୟକ ହିନ୍ଦୁ ନିଜର ସନାତନ ସଂସ୍କୃତିଠାରୁ ଦୂରେଇ ଯାଉଥିବା ପରିଲକ୍ଷିତ ହେଉଥିବା ବେଳେ ଏହିଭଳି ଆୟୋଜନ ସେମାନଙ୍କ ମଧ୍ୟରେ ନବଚେତନା ଜାଗ୍ରତରେ ସହାୟକ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ।
ହିନ୍ଦୁ ନବବର୍ଷର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ହିନ୍ଦୁ, ଆମେ ସନାତନୀ ସଂସ୍କୃତିର ସମସ୍ତେ ବାସିନ୍ଦା। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ କରିବା ପାଇଁ, ହୃଦକନ୍ଦରରେ ଆୱାରନେସ୍ ପାଇଁ, ସଚେତନତା ପାଇଁ ଏ ପଥୋତ୍ସବ ପାଳନ କରାଯାଉଛି। ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପାଶ୍ଚାତ୍ୟର ଯେଉଁ ଅନୁକରଣ, ଆମମାନେ ପୁରା ଆମର ସଂସ୍କୃତି ଭୁଲି ଯାଇଛେ। ଆମର ନୈତିକ ଶିକ୍ଷାର ପୁରା ଅଧପତନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁ ପ୍ରକାର ଗୋଟେ ମଣିଷ ମଣିଷ ଭଳି ନିଜର ଆଚରଣ କରିବା କଥା, ସେଇଟା ପୁରା ବିସ୍ମୃତି ହେଇଯାଇଛି। ତେଣୁ ଯେ ନବବର୍ଷର ଯେଉଁ ଉନ୍ମାଦନା ଯେଉଁ ସୃଷ୍ଟି କରିବା, ଯେଉଁ ଅୟମାରମ୍ଭ କରାଯାଇଛି, ଶୁଭାରମ୍ଭ ହେଉଛି, ଯେଉଁମାନେ ବି ସେଥିରେ କରୁଛନ୍ତି, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆ ଦ୍ୱାରା ଆବାଳ ବୃଦ୍ଧ ବନିତା କି ଯୁବଗୋଷ୍ଠୀ ସମସ୍ତେ ଉଦ୍ବୁଦ୍ଧ ହେବେ, ଜାଗ୍ରତ ହେଇପାରିବେ, ସମସ୍ତେ ବୁଝିପାରିବେ ଆମେ ସମସ୍ତେ ଭାରତୀୟ, ଆମର ଉତ୍କଳୀୟ ସଂସ୍କୃତି ରହିଛି, ଆମେ ସନାତନୀ ପୁରୁଷ, ଆମମାନଙ୍କର ପୂର୍ବସୂରୀ ମୁନି ଋଷି ସାଧୁ ସନ୍ଥମାନଙ୍କ ପୀଠ ଇଏ। ଏଥିରେ ବହୁତ ନୈତିକତା ରହିଛି, ବହୁତ ଶିକ୍ଷା ରହିଛି। ତେଣୁ ସମସ୍ତଙ୍କ ଭିତରେ ଏହି ଶିକ୍ଷାକୁ ଉଦ୍ବୁଦ୍ଧ କରିବା ପାଇଁ, ଜାଗ୍ରତ କରିବା ପାଇଁ ଏହି ନବବର୍ଷର ପାଳନ କରାଯାଉଛି। ଭଗବାନଙ୍କର ନାମ କଳିଯୁଗର ଏକ ଆଧାର ହେଉଛି ହରିନାମ। ହରିନାମ ଦ୍ୱାରା ଜଗତର ଅତ୍ୟନ୍ତ କଲ୍ୟାଣ ହୋଇପାରିବ। ଆଉ ବହୁତ ବଡ଼ ଖୁସି ଲାଗେ, ଆଜି ଗୋଟେ ଦିନ ଯାଅ ସମସ୍ତେ ସଚେତନତା ସୃଷ୍ଟି ହେଇଛି, ଅନ୍ତତଃ ବୁଝିପାରିବା ଆଜି ଗୋଟେ ଦିନ ଆମେ ପୁରା ପର୍ବ ପାଳନ କରିବା। ଯେମିତି ଜନ୍ମାଷ୍ଟମୀ, ରାମନବମୀ ଯେଉଁ ପ୍ରକାର କରାଯାଉଛି, ସେଇ ଅନୁପାତରେ ଆମେ ନବବର୍ଷ ପାଳନ କରିବା। ଅନ୍ତତଃ ଆମିଷ ଭକ୍ଷଣରୁ ବା ନନଭେଜରୁ ଆମେ ଦୂରେଇ ରହିପାରିବା। ଅନ୍ତତଃ ଗୋଟେ ଦିନର ପାପରୁ ତ ମୁକ୍ତ ହେଇପାରିଲେ। ତେଣୁ ଇଏ ଯୁଗାନ୍ତକାରୀ ପଦକ୍ଷେପ।
ନିଜ ସଂସ୍କୃତି ଓ ପରମ୍ପରାକୁ ନେଇ ଆୟୋଜିତ ହେଉଥିବା ଏହିଭଳି ଉତ୍ସବରେ କଳା ପ୍ରଦର୍ଶନର ସୁଯୋଗ ପାଇ ବେଶ୍ ଖୁସି ଥିବା କହିଥିଲେ କେତେକ କୁନି କଳାକାର।
ହେଉଛି ହିନ୍ଦୁ ନବବର୍ଷ, ତ ସେଥିପାଇଁ ବାଲେଶ୍ୱର ଜିଲ୍ଲା ହିନ୍ଦୁ ନବବର୍ଷ କମିଟି ପକ୍ଷରୁ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ଆଜି ସକାଳର ପଥୋତ୍ସବରେ ଏହା ଶିଶୁ ମଞ୍ଚ କରାଯାଇଛି। ଏହା ଗୋଟେ ନିଆରା ପ୍ରୟାସ, ଯାହାଦ୍ୱାରା ପିଲାମାନଙ୍କର ପ୍ରତିଭା ଆଗକୁ ଆସିବ। ସେଥିପାଇଁ ମୁଁ କମିଟିର ସମସ୍ତ କର୍ମକର୍ତ୍ତା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ହିନ୍ଦୁ ନବବର୍ଷର ଦିବସବ୍ୟାପୀ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳଗାଁ ସ୍ଥିତ ଆୟୁଷ୍ମାନ ମଣ୍ଡପରେ ଶିଶୁ ଓ କିଶୋରମାନଙ୍କ ମଧ୍ୟରେ ବେଶ, ତର୍କ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ସହିତ ମହିଳାମାନଙ୍କ ମଧ୍ୟରେ ଭାରତୀୟ ପାରମ୍ପରିକ ବେଶରେ ଚାଲିବାର କୌଶଳ ପ୍ରଦର୍ଶିତ ହୋଇଥିଲା। ସେହିପରି ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁ ପରିବାରଙ୍କ ମଧ୍ୟରେ ସନାତନ ସଂସ୍କୃତିକୁ ନେଇ ଜାଗରଣ ସୃଷ୍ଟି ନିମନ୍ତେ ବାଲେଶ୍ୱରରେ ବିଗତ 6 ବର୍ଷ ଧରି ଏହି ଉତ୍ସବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ କରାଯିବା ନେଇ ପ୍ରୟାସ ହୋଇଥିବା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ହିନ୍ଦୁ ନବବର୍ଷ କମିଟି ଏକ ପଥୋତ୍ସବର ଆୟୋଜନ କରିଛି। ଏହାର ଉଦ୍ଦେଶ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର ରାଜରାସ୍ତାରେ ଆଣି ଆମେ ସମାଜ ସହିତ ଏକତ୍ରିତ ହୋଇ ଏହି ନୂତନ ବର୍ଷକୁ ପାଳନ କରିବୁ। ଆଜି ଚୈତ୍ର ପ୍ରତିପଦା, ବିକ୍ରମ ସମ୍ବତ 2082ର ଶୁଭାରମ୍ଭ ହୋଇଛି ଏବଂ ଆମର ବାଲେଶ୍ୱରବାସୀଙ୍କୁ ଏହି ନବବର୍ଷର ଅସୀମ ଅସୀମ ସନାତନ ଧର୍ମର ପ୍ରଚାର ପ୍ରସାର, ଲୋକଙ୍କୁ ଯୋଡ଼ିବା, ସନାତନ ଧର୍ମ ପ୍ରତି ଆକୃଷ୍ଟ କରିବା। ଆଉ ଆଜି ସକାଳେ 5:30ରେ ସୂର୍ଯ୍ୟ ଆଳତୀ ସହିତ ଆମର ପ୍ରୋଗ୍ରାମର ଆରମ୍ଭ ହୋଇଥିଲା। ସୂର୍ଯ୍ୟକୁ ଅର୍ଘ୍ୟ ଦେବା ସହିତ ସୂର୍ଯ୍ୟ ଆଳତୀ ହେଇଥିଲା। ତାପରେ ବେଦପାଠ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ମଧ୍ୟ ହେଇଚାଲିଛି। ଏଥିରେ ଆମ ସଂସ୍କୃତି ସହିତ ଯୋଡ଼ିଥିବା ପ୍ରତ୍ୟେକ କାର୍ଯ୍ୟକଳାପ ଯଥା ଯୋଗ, ଆମର ଆଧ୍ୟାତ୍ମିକତା, ତା ସହିତ ଭଜନ କୀର୍ତ୍ତନ ସବୁର ଅନେକ ଷ୍ଟଲ୍ ମାନ ଏଇଠି ରହିଛି, ଯେଉଁଟାକି ଲୋକଙ୍କୁ ଆମେ ଅବଗତ କରାଉଛେ ଆଉ ତାଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛେ କି ଆମ ସନାତନ ଧର୍ମ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତୁ।
ଉତ୍ସବ କମିଟିର ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ ପ୍ରଶାନ୍ତ ମହାନ୍ତି, ଉପସଭାପତି ମଧୁସୂଦନ ହୋତା, ଉପଦେଷ୍ଟା ସୁଧାକର ପାଢ଼ୀ, ସହସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତିଙ୍କ ସମେତ ସଞ୍ଜୟ ମହାପାତ୍ର, ଜଗବନ୍ଧୁ ପୁଷ୍ଟି, ସୂର୍ଯ୍ୟକାନ୍ତ ପଣ୍ଡା, ରଜନୀକାନ୍ତ ଶତପଥୀ, ବିନୋଦ ନାୟକ, ଦୀପ୍ତିମୟୀ ମହାପାତ୍ର, ମନସ୍ୱିନୀ ପଣ୍ଡା, ଅରୁଣ କୁମାର ମିଶ୍ର, ଅଜୟ କୁମାର ପରିଡ଼ା, ରମାକାନ୍ତ କର, ଅନନ୍ତ ଦାସ ପ୍ରମୁଖ ଏହି ଉତ୍ସବ ପରିଚାଳନା କରିଥିଲେ।
The all-new TVS Jupiter. Style meets excitement, performance meets mileage. Practicality meets comfort. Safety meets innovation. Technology meets convenience. The all-new TVS Jupiter 2024.
Aradhana music academy Baleswar ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।